ହ୍ୟାଲୋ ଦର୍ଶକ ବନ୍ଧୁ, welcome back to our new vlog. କିଏ ହେବ ରଜ କୁଇନ୍ର ରାଜା? ଆମେ ଜଜ୍ ଅଛୁ ଆଉ ଦେଖିବା କ'ଣ ହଉଛି।
ନହେଲେ ମୁଇଁ ରାଜା।
ହଁ, ଇଏ ରାଜା ଯାଇଥାନ୍ତା। ତେଣୁକରି ଇଏ ଯେହେତୁ ରାଜା ହେଇଯିବି କହୁଛି, ତାକୁ ମୁଁ ଦବାଇ ଦେଇକିନା ଜଜ୍ କରିଦେଇଛି। ଯେତେବେଳେ ସିନ୍ଟି ଏଣ୍ଡ ହେବ, ସେତେବେଳେ ଆକୁ ଖେଦା ହେବ। ତାପରେ ମୁଁ କୁଇନ୍କୁ ନେଇକି ପଳେଇବି, ଆଉ କ'ଣ ଅଛି।
କିଛି ନାହିଁ, ମୁଇଁ କୁଇନ୍ ସାନ ଭଉଣୀ ନେଇଯିବି।
ନାଇଁ, ମୋ ତାକେ ମୁଇଁ ଦେବି।
ସେମିତିରେ ନାଇଁ, ମୁଇଁ ଜଜ୍ ନାଇଁ ରହିବି, ମୋର ପଢେଇବି।
ନାଇଁ, ତମେ ରୁହ, ରହିତେ ପଡ଼ିବ ନା ତମେ, ନହେଲେ କେମିତି ଭିଡ଼ିଓଟା ସରିବ?
ଆଉ ତ ସେମିତିରେ କୁଇନ୍ ଦରକାର ମୋତେ।
ନାଇଁ, କୁଇନ୍ ତୁମେ ଦିନି, ସତ କଥା।
ତାର ସାନ ଭଉଣୀ ଦେଲେ।
ସାନ ଭଉଣୀଟାକୁ ତୁମେ ଏବେ କହୁଛ ତ ବୁଡ଼େଇ ଦେଲ ପୁରା। ହଉ, ଠିକ୍ ଅଛି, ନେଇଯିବ ହେଲା।
ହଁ, ସେମିତି ହେଲେ ଜଜ୍ ରହିବି ନା ଆଉ।
ହଁ, ଠିକ୍ ଅଛି। ଇଏ ଆଉ କେମିତି ଜାଣିବ ତାର ସାନ ଭଉଣୀ ଅଛି ବୋଲି? ତାର ସାନ ଭଉଣୀ ନାନୀ ହୋ, ଇଏ ବଡ଼ ଫସଲା ତାହେଲେ। ଓ ଆମର ସିନ୍ ହେଲା, ଦେନ୍ ଆସିପାରୁନି। ରଜରେ ଆମେ ଆଣିପାରିଲୁନି ଭିଡ଼ିଓଟା। ଆଉ ଏମିତି ପ୍ରକାର କିଛି ସିନ୍ ଅଛି ଆମର। ଏମିତି ବହୁତ କିଛି ସୁଟିଂ କରାହେଇଛି, ମାନେ ସୁଟିଂ ନାହିଁ, ଟେଣ୍ଟ ଫେଣ୍ଟ ମାରା ହେଇଛି।
ହାପି ବାସି ରଜ କହିଦେବୁ।
ତ ଏଇଟା ଯାହା ବି ହଉ, କିନ୍ତୁ ଆମର ଦ୍ୱାରା ହେଉଛି। ଦିନେଶ ବାବୁ ଆମର ଯାହା ବି ହଉ, ସେ ଗୋଟେ ବହୁତ ସହଯୋଗୀ ଭାବରେ ଅଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଶେଷ କରିବା ପର୍ଯ୍ୟନ୍ତ ଅଛନ୍ତି। ଯାହା ବି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ଏତିକି ଦିନ ହେଲା କ'ଣ ପାଇଁ ବ୍ଲଗ୍ ଆସିନଥିଲା, ଆପଣମାନଙ୍କୁ ମୁଁ କହି ରଖୁଛି। ଦେନ୍ ଏତିକି ଦିନ ଟିକେ ଗ୍ୟାପ୍ ଥିଲା ଆଉ ଭିଡ଼ିଓ ଟିକେ ଚାଲିଥିଲା ଆମ ରଜ କୁଇନ୍ର ରାଜା ପାର୍ଟ 2। ଦେନ୍ ସେଥିପାଇଁ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ଦେନ୍ ନହେଲେ କଣ୍ଟିନ୍ୟୁ ଆସିଥାନ୍ତା। ଆଉ ତେଣୁକରି ମୁଁ ଟିକେ ସେଥିରେ ଧ୍ୟାନ ଦେଇଦେଲି, ତ ତେଣୁକରି ବ୍ଲଗ୍ରେ ଧ୍ୟାନ ଦେଇପାରିଲିନି କିଛି ନାହିଁ। ଦେନ୍ ଯେହେତୁ ସେଇ ମାନେ ଯେଉଁ ଦେଖୁଥିଲେ ଆପଣ ଡେଲି ଡେଲି ବ୍ଲଗ୍, ଆଉ ସେଇ ଡେଲି ବ୍ଲଗ୍ ଗୁଡ଼ା ଯେତିକି ଆପଣଙ୍କୁ ଡେଲି ଦିଏ, ଦେନ୍ ସେଇ ଟାଇମ୍ ଗୁଡ଼ାକୁ ନେଇକି ମୁଁ 4, 5, 6 ଦିନ, ସପ୍ତାହେ କେତେ ମାନେ ଛଅଟା ଭିଡ଼ିଓ କଲେ ଚାଲେ, ସାତଟା ଭିଡ଼ିଓ କଲେ ଚାଲେ। ଦେନ୍ ସେଇ ଯେତିକି ବ୍ଲଗ୍ ଆସିବା କଥା, ସେଇ ଭିତରେ ମୁଁ ଗୋଟେ ନୂଆ କମେଡ଼ି କ୍ରିଏଟ୍ କରିଛି ସେଇ ଦିନ ଗୁଡ଼ାକୁ ଦେଇକି। ଆଉ ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି, କ'ଣ ନ ହେଇଛି। ଆଉ ମୋ ଦ୍ୱାରା ଯେତିକି ହେବା କଥା, ମୁଁ ତ 100% ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଆସିଯାଇଛି କାଲି ସନ୍ଧ୍ୟାବେଳେ। କାଲି ମୋତେ ବହୁତ ହିଁ ହେଲ୍ପ କଲେ। ଫାଷ୍ଟ ତ thanks ଆମର ବାଦଲ ଭାଇ, ମୋ ସାଙ୍ଗକୁ। ଆଉ ଦେନ୍ ତାପରେ ସଞ୍ଜୀବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ରଥଯାତ୍ରାରେ ବ୍ୟସ୍ତ ଥିଲେ। ଆଉ ଦେନ୍ ମୁଁ କହିଲି 15 ମିନିଟ୍ ଭିତରେ ଭିଡ଼ିଓଟା ଅପଲୋଡ଼ ହେବାର ଅଛି, ଆଉ ମୋର ତ ଏମବି ସରିଗଲା, ଦେନ୍ କ'ଣ ହେଇପାରିବ ଯଦି ମାନେ ରିଚାର୍ଜ ଟିକେ ଗୋଟେ କରିଦେବ କହିଲି। ଦେନ୍ ସେମାନେ କହିଲେ ମୁଁ ତ ଭିଡ଼ିଓରେ ଯାଇପାରିବିନି, କିନ୍ତୁ ସେ ଆଉ ଜଣଙ୍କ ଭାଇଙ୍କ ହାତରେ ଦେଇକି ରିଚାର୍ଜଟା କରିଦେଲେ 1 GB। ଆଉ ବହୁତ ବହୁତ ଭାଇକୁ ଧନ୍ୟବାଦ। ସେତେବେଳେ କ'ଣ ହେଲା କି ମୁଁ ଯେତେବେଳେ ମାନେ ବ୍ୟସ୍ତରେ ପଡ଼ିଗଲି କି ଏବେ ତ ସରିଗଲା, କେମିତି କ'ଣ କରିକିନା ଅପଲୋଡ଼ କରି ଭିଡ଼ିଓଟା, ମାନେ ସେ ଭାବୁଥାଏ, ଠିକ୍ ସେତିକି ବେଳେ ମୋତେ ପୁରେନ୍ଦ୍ର ଭାଇ ଫୋନ୍ କଲେ ଆଉ କହିଲେ ସେ କିଛି କଥା। ଦେନ୍ ତାପରେ ସେ କହିଲେ କି ମୁଁ କହିଲି ଯେ ମୋର ମାନେ ପ୍ରୋବ୍ଲେମ୍ ହେଇଗଲା, ଅପଲୋଡ଼ କରିଦେଲି ଭିଡ଼ିଓ ତ ଏମିତି ହେଇଗଲା। ହଉ, ଠିକ୍ ଅଛି, ତୁମେ ପକାଅ, ଯଦି ରହିବ ମୋତେ କଲ୍ କରିବ କହିଲେ। ଆଉ ଭାଇ ଲାଷ୍ଟରେ 61 ମାରିଦେଲେ। ଖାଲି 1 ଜିବିର ଦରକାର ଥିଲା, କିନ୍ତୁ 61 ପକାଇଦେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସପୋର୍ଟ ରହିଥାଉ। ଆଉ ମୋ ଦ୍ୱାରା ଯେତିକି ହେବ ମୁଁ ବି ସପୋର୍ଟ କରିବି, ଏମିତି ନାହିଁ। ଦେନ୍ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେହେତୁ ସମସ୍ତେ ମୋତେ ସପୋର୍ଟ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଲ ସେ ଲଭ୍ you ଆଉ thank you. ଏମିତି ଭଲ ପାଇବା ରହିଥାଉ। ଆଉ ଭିଡ଼ିଓଟି ଓଡ଼ିଆ ଦମଦାର କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଆର ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ଟା ଜାଣିଥିବେ ତ, ସେଇଠି ଆସିଯାଇଛି ଚ୍ୟାନେଲ୍। ଆଉ ମୁଁ ଲିଙ୍କରେ ବି ଦେଇଦେବି ଡିସ୍କ୍ରିପ୍ସନ୍, ଆଉ @GouraComedy ବୋଲି ଅଛି, ସେଇଠି ଯାଇକି ଆପଣ ଗୋଟେ କ୍ଲିକ୍ କରିକି ଦେଖିପାରିବେ। ନଚେତ୍ ସର୍ଚ୍ଚ କରିବେ କିଏ ହେବ ରଜ କୁଇନ୍ର ରାଜା ମିଷ୍ଟର ଗୌରା କମେଡ଼ି ମାରିଲେ ପଳେଇ ଆସିବ ହେଲା। ଦେନ୍ ଠିକ୍ ଅଛି, thank you.